ଯାହା କଳ୍ପନା କରାଯାଉଥିଲା ତାହା ହିଁ ହେଲା। ଶେଷରେ ଓଡ଼ିଶାରେ ପଶିଲା ଇଡି। ହଠାତ୍ ଓଡ଼ିଶାରେ ଇଡି ପଶିବା ଏବେ ଚର୍ଚ୍ଚା ଜୋର ଧରିଛି। କୌଣସି ମୁହୂର୍ତ୍ତରେ ଇଡି, ସିବିଆଇ ସାରା ଓଡ଼ିଶାକୁ ଘାଣ୍ଟି ଦେଇପାରେ।
ସବୁ ତୁମରି ଲୀଳା ପ୍ରଭୁ, ତୁମରି ଲୀଳା ପ୍ରଭୁ, ତୁମରି ଲୀଳା, ସବୁ ତୁମରି ଲୀଳା ଚକା ଡୋଳା ହେ, ଏସବୁ ତୁମରି ଲୀଳା ଚକା ଡୋଳା ହେ।
ସାରଥୀଙ୍କ ବାରିମୂଳ ସ୍ଥିତ ଆଶ୍ରମରେ ନୋଟିସ୍ ଲଗାଇଛି ଇଡି।
2017 ମାର୍ଚ୍ଚ 28ରେ ଇଡି ସାରଥୀଙ୍କର ପ୍ରାୟ 11 କୋଟି 40 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଦଖଲକୁ ନେଇଥିଲା।
ଆଉ ଏ ମାୟା ସଂସାରେ ବନ୍ଧନ ଫାଶରେ, ଏ ମାୟା ସଂସାରେ ବନ୍ଧନ ଫାଶରେ, ସତରେ ମିଛକୁ ବାନ୍ଧିଛ ଭେଳା ଚକା ଡୋଳା ହେ, ସବୁ ତୁମରି ଲୀଳା।
ସାରଥୀ ବାବାଙ୍କୁ ଇଡିର ଜେରା, 3 ଘଣ୍ଟା କାଳ ପଚରାଉଚରା କରିଛି।
ସାରଥୀ ଏ କାହାଣୀ ସାରା ରାଜ୍ୟରେ ଏଭଳି ହଇଚଇ ସୃଷ୍ଟି କରିଥିଲା, ଯାହା ଓଡ଼ିଶା ଇତିହାସରେ କେବେ ଦେଖିବାକୁ ମିଳିନଥିଲା।
ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ଖୋଲି ଆଖି। କିଏ ପର ଏଠି, କିଏ ବା ଆପଣା, ସମୟ କହିବ ସବୁରି ଠିକଣା। ଅଧା ରହିବନି ଦଳ।